ଫାଇନାଲ ପୂର୍ବରୁ ଭାରତୀୟ ଦଳରେ ହେଲା ବଡ଼ ପରିବର୍ତ୍ତନ। ରୋହିତ ସେନାରେ ସାମିଲ ହେଲେ ବସିଥିବା ଖେଳାଳି। କେବଳ ଅଷ୍ଟ୍ରେଲିଆ ପାଇଁ ଦଳରେ ହେଲେ ସାମିଲ। ସାମିଙ୍କ ଭଳି ସେ ମଧ୍ୟ କରିବେ କମାଲ। ଦଳରେ ପରିବର୍ତ୍ତନ ହେଲା ପୁଣି ଫାଇନାଲ ମୁକାବିଲାରେ। କିଛି ଖେଳାଳି ବସିଲେ, କିଛି ଖେଳାଳି ଦଳରେ ପଶିଲେ। ଏବେ କରିବେ କମାଲ, ଅଷ୍ଟ୍ରେଲିଆର ଚୋପା ଛଡ଼ାଇବେ। ସବୁବେଳେ ଅଷ୍ଟ୍ରେଲିଆ ପାଇଁ ବିପଦ ସାଜୁଥିବା ଖେଳାଳି ବିଶ୍ୱକପ୍ର ଫାଇନାଲରେ ଖେଳିବାକୁ ଯାଉଛନ୍ତି, ଯାହା ଏବେ ଅଷ୍ଟ୍ରେଲିଆ ପାଇଁ କଣ୍ଟା ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ରବିଚନ୍ଦ୍ରନ ଅଶ୍ୱିନଙ୍କ କଥା, ଯିଏ ଏବେ ଖେଳିପାରନ୍ତି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, ଯାହାଙ୍କୁ ଏବେ ନେଇ ଚିନ୍ତାରେ ପଡ଼ିସାରିଛି ଅଷ୍ଟ୍ରେଲିଆ ଦଳ। ଜୋରଦାର ମ୍ୟାଚ୍ ହେବ ଫାଇନାଲ ମୁକାବିଲା, କାରଣ ଯେଉଁ ଦୁଇ ଦଳ ଫାଇନାଲକୁ ପ୍ରବେଶ କରିଛନ୍ତି, କେହି କାହାଠାରୁ କମ୍ ନୁହନ୍ତି। ତେବେ ଏହାରି ଭିତରେ ଭାରତୀୟ ଦଳ ତାର ପ୍ଲେଇଂ 11ରେ କରିପାରେ ବଡ଼ ଧରଣର ପରିବର୍ତ୍ତନ। ଦଳର ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ ସୂର୍ଯ୍ୟକୁମାର ଯାଦବଙ୍କୁ ବସାଇ ଅଶ୍ୱିନୀଙ୍କୁ ଆଣିପାରନ୍ତି, କାରଣ ରେକର୍ଡ କହୁଛି ଅନେକ ସମୟରେ ଅଷ୍ଟ୍ରେଲିଆ ପାଇଁ କଣ୍ଟା ସାଜିଛନ୍ତି ଅଶ୍ୱିନୀ। ଅଷ୍ଟ୍ରେଲିଆ ଖେଳାଳିମାନଙ୍କୁ ତାଙ୍କ ସ୍ପିନ୍ରେ ଫସାଇଛନ୍ତି। ୱିକେଟ୍ ଯାଉନଥିବା ସମୟରେ ପାଲଟିଛନ୍ତି ୱିକେଟ୍ ଟେକର। ତେବେ ଅଶ୍ୱିନୀ ଭାରତୀୟ ଦଳ ପାଇଁ ଲକି କାର୍ଡ ସାବ୍ୟସ୍ତ ହୋଇପାରନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ରହିଛି ଅଷ୍ଟ୍ରେଲିଆ। କାରଣ ସେ ବି ଜାଣିଛି ଅଶ୍ୱିନୀଙ୍କୁ ଖେଳିବା ତାଙ୍କ ପକ୍ଷେ ସମ୍ଭବ ହେବ ନାହିଁ। ଅଷ୍ଟ୍ରେଲିଆର ଖେଳାଳିମାନେ ସବୁବେଳେ ଫେଲ୍ ମାରନ୍ତି ଅଶ୍ୱିନୀଙ୍କ ସାମ୍ନାରେ। ଖାଲି ସେତିକି ନୁହେଁ, ଅଶ୍ୱିନୀଙ୍କର ମଧ୍ୟ ରହିଛି ବହୁତ ଏକ୍ସପିରିଏନ୍ସ। ଫାଇନାଲ ମ୍ୟାଚ୍ରେ ଦଳ ଏହି ଏକ୍ସପିରିଏନ୍ସ ଖେଳାଳିଙ୍କୁ ଦଳରୁ ବାଦ ରଖିବାକୁ ଚାହିଁବ ନାହିଁ। ପୂର୍ବ ମ୍ୟାଚ୍ରେ ମଧ୍ୟ ଯେତେବେଳେ ନ୍ୟୁଜିଲାଣ୍ଡର ୱିକେଟ୍ ଯାଉନଥିଲା, ସେତେବେଳେ ମଧ୍ୟ ମଝିରେ ଆସି ରୋହିତଙ୍କୁ ମନ୍ତ୍ର ଦେଇଥିଲେ ଅଶ୍ୱିନୀ, ଯାହାପରେ ସାମି ବୋଲିଂ କରିବାକୁ ଆସି ୱିକେଟ୍ ନେଇଥିଲେ। ଯଦି ଦେଖିବା, ଅହମ୍ମଦାବାଦରେ ଖେଳା ହେବାକୁ ଯାଉଛି ଫାଇନାଲ ମୁକାବିଲା। ଏହି ମ୍ୟାଚ୍ ପାଇଁ ଏବେ ଉଭୟ ଦଳ ପୁରା ଫର୍ମରେ ରହିଛନ୍ତି। ଭାରତ ତାର ତୃତୀୟ ବିଶ୍ୱକପ୍ ହାତେଇବା ପାଇଁ କରିବ ଜୋରଦାର ପ୍ରୟାସ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।